ଶ୍ରୀଯୁକ୍ତ ସଞ୍ଜୟ ରଥ ଯେ 2023-24ରେ ଆପଣଙ୍କ ପାଖରେ ଏକ ସମୟ ଥିଲା, ବିରୋଧୀ କାହିଁକି ସମାଲୋଚନା କରିବାର ସୁଯୋଗ ଖୋଜିକି ପାଇଲେ?
ମୁଁ ସେଇଥିପାଇଁ ବାରମ୍ବାର କହୁଛି, ଅରବିନ୍ଦ ଭାଇ ଜଣେ ବରିଷ୍ଠ ସାମ୍ବାଦିକ, କଂଗ୍ରେସ ମୁଖପାତ୍ର, ତୁମ୍ବନାଥ ଭାଇ ମଧ୍ୟ ଜଣେ ବରିଷ୍ଠ ରାଜନୀତିଜ୍ଞ ଏବଂ ତାଙ୍କର ଯଥେଷ୍ଟ ଜ୍ଞାନ ଅଛି। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ଯଦି ଆଲୋଚନାଟା କରାଯାଏ, ଆକ୍ଚୁଆଲି ପ୍ରକୃତ ସତ୍ୟଟା ଆସେନି। ମୁଁ ସତ୍ୟଟା ଆପଣଙ୍କୁ ଆଣୁଛି। 19/9/2023ରେ ଆପଣଙ୍କର 106ତମ ସମ୍ବିଧାନ ସଂଶୋଧନ ଯୋଉଟା ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହେଇଥିଲା। ଆଚ୍ଛା, ସେପ୍ଟେମ୍ବର 19, 2023ରେ ଆପଣ ଏଟା ପାରିତ ହେଲା, ପାସ୍ ହେଲା। 2024 ନିର୍ବାଚନ ହେଲା, ଏପ୍ରିଲରେ ଭୋଟ ହେଲା। ମୁଁ କେବେ ନୋଟିଫିକେସନ ହେଲା ତା ଆଉ ଡିଟେଲ୍ସକୁ ଯାଇକରି ଦର୍ଶକମାନଙ୍କୁ କ୍ଲିଷ୍ଟ କରିବାକୁ ଚାହୁଁନି। ବିଲ୍ ପାସ୍ ଆଉ ଭୋଟିଂ ଭିତରେ ହେଉଛି 6 ମାସର ସମୟ। କେତେ ଦୂର ବାସ୍ତବ ଏଟାକୁ ଇମ୍ପ୍ଲିମେଣ୍ଟ କରିବା ଜନସାଧାରଣ ବିଚାର କରିବେ। ଆଉ ସମସ୍ତ ଜିନିଷ ଆଗରୁ ଆଲୋଚନା ହେଇଛି। ମୁଁ ଖାଲି 23-24 ବାବଦରେ ଯେଉଁ କ୍ଲାରିଫିକେସନ, 19/9/2023ରେ ସଂସଦରେ 106ତମ ସମ୍ବିଧାନ ପାରିତ ହେଲା ଏବଂ 2024 ପ୍ରଥମ ଯେଉଁ ଫାର୍ଷ୍ଟ ଫେଜ୍ ନିର୍ବାଚନ ଏପ୍ରିଲରେ ହେଇଛି ନୋଟିଫିକେସନ। ତେଣୁ ଇଏ ହେଉଛି ସତ୍ୟ, ଇଏ ହେଉଛି ଫ୍ୟାକ୍ଟ। ଇଏ ଫ୍ୟାକ୍ଟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ବାହାନା ଛାଡ଼ିକିରି, ଆପଣଙ୍କୁ ବାହାନା ଛାଡ଼ିକିରି ଆଜି ବି ସମୟ ଅଛି, ଭୋଟିଂ ବଦଳିଛି। ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ଯେ ଦଳ ମତ ନିର୍ବିଶେଷରେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବା ଏବଂ ଆମେ ମହିଳା ଯେଉଁ 50% ମହିଳା ଭାରତବର୍ଷରେ ଅଛନ୍ତି ତାଙ୍କୁ ସର୍ବୋପରି ନ୍ୟାୟ ଦେବା, ଏଇ କଥା ମୁଁ ଅନୁରୋଧ ରଖିକିରି ମୋର
ରେସ୍ପଣ୍ଡ କରନ୍ତୁ ତୁମର।
ଦେଖନ୍ତୁ, ଯାହା ସଞ୍ଜୟ ବାବୁ କହିଲେ, ସେ ନିଜ କଥାରେ ଗୋଟେ ଜିନିଷ ପ୍ରମାଣିତ କଲେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ବି ପଦକ୍ଷେପ ନେବ ତାଙ୍କର ରାଜନୈତିକ ସ୍ୱାର୍ଥ ସିଦ୍ଧି ଛଡ଼ା ଆଉ କିଛି କରନ୍ତି ନାହିଁ। କାହିଁକି ରାଜନୈତିକ ସିଦ୍ଧି ନାହିଁ? ନିର୍ବାଚନ 6 ମାସ ପୂର୍ବରୁ ଏଇଭଳିଆ ଗୋଟେ ଅଧିନିୟମ ଆଣିବାର, ଆପଣ ଆଣିକି ପାସ୍ କରିବା, କାହିଁକିନା ଏଇଟାକୁ ତ କିଏ ବିରୋଧ କରୁନଥିଲେ।
ଏବେ ତ 3 ବର୍ଷ ପୂର୍ବରୁ ଭାଇ ଆଣୁଛୁ।
ସବୁ ବିରୋଧୀ ଦଳ ମୁଁ କରିଦିଅନ୍ତୁ।
ଏଥର ତ ଭାଇ 3 ବର୍ଷ ପୂର୍ବରୁ। ଆପଣ ଭାଇ ଶୁଣନ୍ତୁ।
ସବୁ ବିରୋଧ ଟିକେ ଟିକେ ଶୁଣନ୍ତୁ, ସବୁ ବିରୋଧୀ ଦଳ ମହିଳା ସଂରକ୍ଷଣ ବିଲ୍ ତ ଡିଲିମିଟେସନ ସହିତ ଲିଙ୍କ ନଥିଲା।
ଏଥର ତ 3 ବର୍ଷ ପୂର୍ବରୁ ଆଣିଛୁ। ଏଥର 3 ବର୍ଷ ପୂର୍ବରୁ।
ସବୁ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଥିଲେ। ଆପଣ 6 ମାସ ପୂର୍ବରୁ ଆଣିକି କ'ଣ ନିର୍ବାଚନରେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କଲେ ଯେ ଆମେ ମହିଳାମାନଙ୍କ ପାଇଁ ବାର୍ତ୍ତାବହ ହୋଇଯାଇଛୁ, ମେସିଆ ମହିଳାମାନଙ୍କର? ଏବଂ ବର୍ତ୍ତମାନ ଯୋଉ ଜିନିଷଟା କରୁଛନ୍ତି, ଗୋଟେ ଟ୍ରିକି ଜିନିଷ, ଆମେ ସମସ୍ତେ ଆଲୋଚନା ଛାଡ଼ି ଦେଇଛେ ଆଜ୍ଞା। 2011 ଜନସଂଖ୍ୟାଟାକୁ କାହିଁକି, ଜନଗଣନାଟାକୁ କାହିଁକି ଭିତ୍ତିଭୂମି ନେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର? କାହିଁକିନା 2011 ଜନଗଣନାରେ ଓବିସିର ଆମ ପାଖରେ ତଥ୍ୟ କିଛି ନଥିଲା। ବର୍ତ୍ତମାନ ଆସିଲା ପରେ ଗଲା ବର୍ଷ କରିଲେ ଯେ କ୍ୟାସ୍ ସେନ୍ସସ୍ କରିବୁ, ସେ କାମ କ'ଣ ହେଇଛି ଆମେ ଜାଣିନୁ। ଏବେ ଜନଗଣନା ଆରମ୍ଭ ହେଇଗଲାଣି। 2000 ଯଦି ମାନେ 26ରେ ଜନଗଣନା ରିପୋର୍ଟ ଆସିବ, ସବୁ ଯାକ ପ୍ରାଞ୍ଜଳ ହେଇଯିବ। କ୍ୟାଷ୍ଟ, ଓବିସି, ଏସସି, ଏସଟି, ମହିଳା କୋଉଠି କେତେ ଅଛନ୍ତି ସବୁ ଯାକ ପଳେଇ ଆସିବ। ଡିଜିଟାଲି ବହୁତ ହାଇଟେକ୍ କରୁଛନ୍ତି ଆପଣ। କିନ୍ତୁ ଓବିସିକୁ ସଂରକ୍ଷଣ ଦେବା ପାଇଁ ଏମାନେ ଚାହୁଁନାହାନ୍ତି ବୋଲିକି 2011 ପଛୁଆ ବର୍ଗ ଫେଭରରେ କେବେ ଭାରତୀୟ ଜନତା ପାର୍ଟି ନାହିଁ। କ୍ୟାସ୍ ସେନ୍ସସ୍ କରିବେ ବୋଲି କହିକି କ'ଣ କରିଛନ୍ତି ଆମେ ଜାଣିନୁ ବର୍ତ୍ତମାନ ସୁଦ୍ଧା। କିନ୍ତୁ 2011ରେ ଓବିସି କ୍ୟାସ୍ ସେନ୍ସସ୍ ନଥିଲା।
କଂଗ୍ରେସ ରହିଲା ଆଉ କଂଗ୍ରେସ ଓବିସି।
2011ରେ ଓବିସିର ତଥ୍ୟ ନଥିଲା କିଛି, ତେଣୁ ଆଉ ଓବିସିକୁ ରିଜର୍ଭେସନ ଓବିସିକୁ ରିଜର୍ଭେସନ ଦେବାକୁ ଦରକାର ପଡ଼ିବ।
ଓକେ, ଲାଷ୍ଟ କମେଣ୍ଟ ଯୁକ୍ତ ଅରବିନ୍ଦ ଦାସ। ଏ ବାବଦରେ ଶ୍ରୀନିବାସ ପାଟିଙ୍କର ଗୋଟିଏ କମେଣ୍ଟ ନେବି, ତାପରେ ୱାଇଣ୍ଡ ଅପ୍।
ଜାତିଭିତ୍ତିକ ଜନଗଣନା କରିପାରିଲେନି 100 ବର୍ଷ ଭିତରେ।
ଓକେ, ଶ୍ରୀନିବାସ ସାର୍, ଆପଣଙ୍କର ଲାଷ୍ଟ କମେଣ୍ଟ ଆମେ ନେବାକୁ ଚାହିଁବୁ। ଭୋଟିଂ ତ ସନ୍ଧ୍ୟା 6:30 ବା 6ଟା ପରେ ହବ।
ହଁ, ଭାରତ ବର୍ଷର ରାଜନୈତିକ ଯେଉଁ ଚିତ୍ର ରହିଛି, ସେଇ ପରିପ୍ରେକ୍ଷୀରେ ମହିଳାମାନଙ୍କର ଯେଉଁ ସଂରକ୍ଷଣ ଆମେ ବିଚାର କରୁଛେ, ତାହା ନିଶ୍ଚିତ ଭାବରେ ହେବା ଉଚିତ। କିନ୍ତୁ ତାହା କେତେ ସଂଖ୍ୟାରେ ହେବ, 543ରୁ ହେବ କି 850 ବା 60ରୁ ହେବ, ତାହା ଏକ ପ୍ରସଙ୍ଗ। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ଇଚ୍ଛା ଶକ୍ତି ଅନୁସାରେ ମହିଳାମାନଙ୍କୁ ସଂରକ୍ଷଣ କେତେ ଦେବେ, ଦଳ ମଧ୍ୟରେ, ଦଳ ସ୍ତରରେ ଏବଂ ଆଇନଗତ ଭାବରେ, ସାମ୍ବିଧାନିକ ଭାବରେ ତାହା ଏକ ପ୍ରଶ୍ନ।
ସଂରକ୍ଷଣ ଆସିଗଲେ, ମ୍ୟାଣ୍ଡେଟୋରୀ ହେଲେ ତ ନିଶ୍ଚିତ ଭାବରେ ଦେବାକୁ ବାଧ୍ୟ ହେବେ। ରାଜନୈତିକ ଇଚ୍ଛା ଶକ୍ତି ଉପରେ ଆଉ କିଛି ଡିପେଣ୍ଡ କରିବନି।
ବାଧ୍ୟ ହେବେ। ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ଜାତି, ବର୍ଗ ଏବଂ ସମାଜର ସମସ୍ତ ପ୍ରକାର ମହିଳାଙ୍କୁ ଯଦି ସମାନୁପାତିକ ଭାବରେ ତାଙ୍କର ସଂରକ୍ଷଣ ବ୍ୟବସ୍ଥା ମିଳିପାରିବ, ତାହେଲେ ତାହା ମହିଳା ସଶକ୍ତିକରଣ ନିର୍ଦ୍ଦିଷ୍ଟ ଦିଗକୁ
ଆମେ ଦେଖିବା କଥା ଯେ ଭୋଟିଂ ବହୁତ ଗୁରୁତ୍ୱ ରଖୁଛି ଏବଂ ଭୋଟିଂ ଠିକ୍ 6ଟା ପରେ ହେବ। ତେଣୁ ଆଶା କରାଯାଇପାରେ ଯେ ଭୋଟିଂରେ କ'ଣ ହେଉଛି ଏବଂ ତାକୁ ନେଇକରି ଆମେ ମଧ୍ୟ ବିସ୍ତୃତ ଭାବରେ ଆଉ ଗୋଟେ ଡିବେଟ୍ କରିବାକୁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛେ। ନମସ୍କାର।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक।
ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चुनना है जो तारों को नहीं।